ସକାଳୁ ଉଠିକି ମୁଁ ସିନା ଏକ୍ସରସାଇଜ କରୁଛି, ହେଲେ ମୋ ମନ ସବୁବେଳେ ଯାଇକି ଖାଇବା ପାଖରେ। ଆଜି କ'ଣ ଟିକେ ଚଟପଟା ଖାଇବା ପାଇଁ ଇଚ୍ଛା ହଉଥିଲା, ଆଖି ପଡ଼ିଗଲା ଚୁଡ଼ା ଉପରେ। ପ୍ରଥମେ ଚୁଡ଼ାକୁ ଭଲ ଭାବରେ ଧୋଇଦେଲି। ଆଗୁଥର ଆଳୁ ସିଝେଇକି ରଖିଦେଇଥିଲି, ଅଦା ରସୁଣ ଟିକେ ଛେଚି ଦେଇଥିଲି ଆଉ କଞ୍ଚା ଲଙ୍କା ଚୁନ ଚୁନ କରି କାଟି ଦେଇଥିଲି। ଏବେ ସେଇ ଚୁଡ଼ାରେ ସିଝା ଆଳୁ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ଆଉ ମୋ ପାଖରେ ଯେତେ ସାରା ମସଲା ଥିଲା ସବୁ ପକେଇ ଭଲ ଭାବରେ ଗୋଳେଇ ଦେଲି। ସେସବୁକୁ ବରାର ଆକାର ଦେଇକି ତେଲରେ ଛାଣିଦେଲି। ବାସ୍, ଏବେ ଆମର ରେଡି ହେଇଗଲା ପାଟି ସୁଆଦିଆ ସ୍ନାକ୍ସ। ଖାଇବା ପ୍ଲେଟ୍ ନେଇକି ଚାଲିଲି ପପେଇ ପାଖକୁ। ସିରିୟସଲି, ରେସିପିଟା ମୁଁ ପ୍ରଥମ ଥର ପାଇଁ ଟ୍ରାଏ କଲି, ଆମକୁ ତ ବହୁତ ପସନ୍ଦ ଆସିଲା, ଆପଣମାନେ ବି ଟ୍ରାଏ କରନ୍ତୁ। ଖାଇ ପିଇ ସାରିକି ସାଙ୍ଗେ ସାଙ୍ଗେ ମୁଁ ରେଡି ହେବାକୁ ଲାଗିଲି, ଟିକେ ବାହାରକୁ ଯିବାର ଥିଲା। ଏଠି ମୁଁ ନିଜେ ନିଜେ କ୍ୟାମେରା ଆଗରେ କ'ଣ ଗପୁଛି ବୋଲି ଆପଣମାନେ ଭାବୁଥିବେ, କିନ୍ତୁ ନା, ପଛରେ ଆମର ପପେଇ ଥିଲା, ପପେଇ ସହିତ ମୁଁ କଥା ହଉଥିଲି। ଆକ୍ଚୁଆଲି ଦିଦିଙ୍କର ମୋର ଆଜି ଟିକେ ବାହାରକୁ ଯିବାର ଥିଲା। ଦିଦି ମତେ କହିଥିଲେ ଛତା ନେଇକି ଆସିବୁ, କାହିଁକି ନା ବାହାରେ ଆଜି ବହୁତ ଜୋର ଖରା ହଉଥିଲା। ହେଲେ ଆମର ଏଠି କେବେ ପାଣି ଶୁଖିବନି। ଚାଲ, ଦିଦି ବି ଆସିକି ପହଞ୍ଚିଗଲେ। ଆଉ ଆମକୁ ମାର୍କେଟ କଥା କହିଲେ ଆମେ କେବଳ 99 ଷ୍ଟୋର କଥା ଜାଣିଛୁ, ଯୋଉଠିକି ଆମେ କେତେ ଦିନ ହେବ ଯାଇନଥିଲୁ। ତ ଆମେ ପଳେଇ ଯାଇଥିଲୁ ଆଜି 99 ଷ୍ଟୋର। ସେଠି କିଛି ଜିନିଷ ସପିଂ କଲୁ। ଲାଷ୍ଟ ଗୋଟେ ଷ୍ଟଡି ଟେବୁଲ ବି ଧରିକି ପଳେଇ ଆସିଛୁ। ବହୁତ ଦିନ ପରେ ଆଜି ଦିଦିଙ୍କ ହାତ ତିଆରି ଚାଉମିନ ବି ଖାଇବା ପାଇଁ ମିଳିଗଲା। ଖାଇସାରିକି ମୁଁ ପଳେଇ ଆସିଲି ରୁମ୍।